ଉପକୁଳ ସମାଚାର ବିଶେଷ ଖବର। ଉପସ୍ଥାପକ ସୁଶୀଲ କୁମାର ଦାସ। ବାତ୍ୟା ଦାନା ପାଇଁ ଶୀଘ୍ର କେନ୍ଦ୍ରୀୟ ଟିମ୍ କରିବେ କ୍ଷୟକ୍ଷତି ଆକଳନ। ପ୍ରଥମେ ଦିଆଯିବ ଫସଲ ଓ ଘରର କ୍ଷତିପୂରଣ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ବଲାଙ୍ଗୀର ଦିବସ ଅବସରରେ ବଲାଙ୍ଗୀରର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଲାଙ୍ଗୀରବାସୀଙ୍କୁ କହିଲେ, ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସବୁ ପ୍ରକାର କରିବେ ଚେଷ୍ଟା। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ଆଜିଠାରୁ ଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ହେବ ଆରମ୍ଭ। ଏହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଜିଠାରୁ ବନ୍ଦ ହେବ କେଦାରନାଥ ମନ୍ଦିରର କବାଟ। ସକାଳଟାରୁ ବିଧି ବିଧାନ ସହ ହେଲା ପୂଜାର୍ଚ୍ଚନା। ଏବେଠାରୁ ମାସ ପର୍ଯ୍ୟନ୍ତ କେଦାରନାଥ ଉଖିମଠରେ ଦର୍ଶନ ଦେବେ। ସେହିପରି ଆଜି ଯମୁନେତ୍ରୀ ଧାମର କବାଟ ମଧ୍ୟ ବନ୍ଦ ହେବ। କନ୍ଧମାଳକୁ ଛୁଇଁଲା ପ୍ରଥମ ଶୀତ। ସର୍ବନିମ୍ନ ତାପମାତ୍ରା ଖସିଲା 15 ଡିଗ୍ରୀକୁ। ଗତକାଲି ଠାରୁ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରୁ ଆଜି ସକାଳୁ ସକାଳୁ ଥଣ୍ଡା ଅନୁଭୂତ ହୋଇଛି। ଚଳିତ ବର୍ଷ ଅକ୍ଟୋବର ମାସରେ ରେକର୍ଡ 1658 କୋଟି ସଂଖ୍ୟକ ହେଲା ୟୁପିଆଇ ୟୁନିଫାଏଡ କାରବାର। ଏହା ଜରିଆରେ ମୋଟ 23.50 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର ହୋଇଛି। ଆସନ୍ତା ଡିସେମ୍ବର 18ରୁ ତାରିଖ ମଧ୍ୟରେ ଆୟୋଜନ ହେବ ଗଜପତି ମହୋତ୍ସବ। ବସିଲା ପ୍ରଥମ ବୈଠକ। ବୈଠକରେ ଗଜପତି ଉତ୍ସବକୁ ଚଳିତ ବର୍ଷକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେଥିପାଇଁ ହେଲା ଆଲୋଚନା। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମିଳିଲା ଖୁସି ଖବର। 6 ବର୍ଷ ବୟସର ଧଳାବାଘୁଣୀ ରୂପା ତୃତୀୟ ଥର ପାଇଁ ମା ହୋଇ ଚାରି ଶାବକକୁ ଦେଲା ଜନ୍ମ। ବିରଳ କଳାବାଘ କୃଷ୍ଣା ଔରସରୁ ରୂପା ଏହିଟି ସନ୍ତାନକୁ ଜନ୍ମ ଦେଇଛି। ହଟିଲା ପୂର୍ବତନ ବିଜେଡି ସରକାରର କ୍ଷମତା କେନ୍ଦ୍ର 5 ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ତ୍ରିପାଠୀଙ୍କ ସୁରକ୍ଷା ବ୍ୟବସ୍ଥା। ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିଯୁକ୍ତି ପାଇଥିବା ଓମାନଙ୍କୁ ଅପସାରଣ କରିନିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହେବାର ଆଶା କରାଯାଉଛି। 2024 ବିନା 25ରେ ଭାରତ ଏହି ସ୍ଥାନ ହାସଲ କରିପାରେ ବୋଲି ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି କଲା ଆକଳନ। କ୍ରମାଗତ ଦୁଇଥର ଲୋକସଭା ବାଚସ୍ପତି ଭଳି ସମ୍ମାନଜନକ ପଦବୀ ମଣ୍ଡନ କରି ରାଜନୈତିକ ଜୀବନରେ ବିରଳ ସଫଳତା ହାସଲ କଲେ ଓମ୍ ବିର୍ଲା। କହିଲେ, ସଂସଦ ହେଉଛି ଭାରତୀୟ ଗଣତନ୍ତ୍ରର ମନ୍ଦିର, ସେଠି କେବଳ ସମ୍ବିଧାନର ପୂଜା ହେବ। ଏକ୍ସଚେଞ୍ଜ ପକ୍ଷରୁ ଏକ ହେଲା ଉନ୍ମୋଚନ। ଏଣିକି ବର୍ତ୍ତମାନ ଲେଖା ଓ ସୂଚନାଗୁଡ଼ିକ ଟି ଭାଷାରେ ଉପଲବ୍ଧ ହେବ। ଏହାଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳର ଲୋକେ ସେମାନଙ୍କ ନିଜ ଭାଷାରେ ମାର୍କେଟକୁ ବୁଝିବାରେ ସକ୍ଷମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲ୍ କରି କଥା ହେଲେ ର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍। ଭାରତରେ ସାଧାରଣ ନିର୍ବାଚନରେ ପୁନର୍ବାର ନିର୍ବାଚିତ ହୋଇଥିବାରୁ ମୋଦିଙ୍କୁ ଜଣାଇଲେ ଅଭିନନ୍ଦନ। ଇସି ଏବଂ ପଶ୍ଚିମ ଏସିଆର ବିକାଶ ସମେତ ବିଭିନ୍ନ ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ କଲେ ମତ ବିନିମୟ। ଇସ୍ରାଏଲ ଉପରେ ପ୍ରତିଶୋଧ ନେବ ଇରାନ। ସେନାଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମ ଖାମିନେଇ। ପାକିସ୍ତାନରେ ଗତ 6 ମାସ ଭିତରେ ଦୁଇଥର ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ସାତ ଜଣ ଚୀନ ନାଗରିକ ପ୍ରାଣ ହରାଇବା ଘଟଣାକୁ ନେଇ ବେଜିଂ କଲା ଅସନ୍ତୋଷ ପ୍ରକାଶ। ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ବିଜୟ ହାସଲ ନ କରିବା ପର୍ଯ୍ୟନ୍ତ ସମସ୍ତ ସମର୍ଥନ ଜାରି ରଖିବ ବୋଲି ଉତ୍ତର କୋରିଆ ଦେଲା ପ୍ରତିଶ୍ରୁତି। ବିରୋଧରେ ରୁଷିଆ ଚଳାଇଥିବା ଯୁଦ୍ଧରେ ଆଧୁନିକ ପ୍ରଯୁକ୍ତି ଓ ଉପକରଣ ସହାୟତା ଯୋଗାଉଥିବା 19 ଭାରତୀୟ କମ୍ପାନୀ ସମେତ ବିଶ୍ୱର ପ୍ରାୟ 400 ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ କଟକଣା ଲଗାଇଲା ଆମେରିକା। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟର ଗୁରୁତ୍ୱପୂର୍ଣ୍ଣ ଦିନ। ଅନ୍ତିମ ମ୍ୟାଚକୁ ଜିତିବାକୁ ଭାରତ ପାଖରେ ରହିଛି ବଡ଼ ସୁଯୋଗ। ଆଜିର ଖେଳ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଭାରତର ଭାଗ୍ୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଉପରେ ନିର୍ଭର କରୁଛି। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ମାଲଭିକା ବନସୋଦ ରଚିଲେ ଇତିହାସ। ସିନ୍ଧୁ ଏବଂ ସାଇନାଙ୍କ ପରେ ଭାରତ ବାହାରେ ମହିଳା ସିଙ୍ଗଲ୍ସରେ ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ସୁପର 300 ଫାଇନାଲରେ ପ୍ରବେଶ କରିଥିବାର ହେଲେ ପ୍ରଥମ ଭାରତୀୟ। ଚଳିତ ଋତୁରେ ପ୍ରଥମ ବାହାର ବିଜୟ ସନ୍ଧାନରେ ଥିବା ରାଜ୍ୟର ପ୍ରତିଷ୍ଠିତ ପେସାଦାର ବଲ୍ ଦଳ ଓଡ଼ିଶା ସି ଆଜି ଆସାମର ଗୁଆହାଟୀଠାରେ ୟୁନାଇଟେଡ୍ ସିକୁ ଭେଟିବ। ଏହି ମ୍ୟାଚ୍ ଆଜି ସନ୍ଧ୍ୟାଟାରେ ଖେଳାଯିବ, ଯାହା ସ୍ପୋର୍ଟସ 18 ଓ ଜିଓ ସିନେମାରେ ପ୍ରସାରିତ ହେବ।